ବିଜେଡିର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତଙ୍କ ମାଲିକାନାରେ ଥିବା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ ସୋସିଆଲ ସାଇନ୍ସ ବା କିସ୍‌କୁ ଜଙ୍ଗଲ ଜମି ଆବଣ୍ଟନ ମାମଲାରେ ନୂଆ ମୋଡ଼ ଆସିଛି। ଚନ୍ଦକା ବନ୍ୟଜନ୍ତୁ ଡିଭିଜନ ଅଧୀନରେ ଥିବା 4.032 ହେକ୍ଟର ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପ୍ରକ୍ରିୟାରେ ସ୍ପଷ୍ଟୀକରଣ ନ ମିଳିବା ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାକୁ ଜୁନ୍ 21 ତାରିଖରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଜୁନ୍ 21 ତାରିଖରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରି କହିଛନ୍ତି ଯେ କିସ୍ ସପକ୍ଷରେ 4.3032 ହେକ୍ଟର ରାଜସ୍ୱ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପ୍ରକ୍ରିୟା ଜିଲ୍ଲାପାଳ ଆରମ୍ଭ କରିଥିଲେ। ତେଣୁ ଆଦିବାସୀ ମନ୍ତ୍ରାଳୟକୁ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ନ ମିଳିବା ଏବଂ ଆନୁଷ୍ଠାନିକ ଅନୁମୋଦନ ଦିଆ ନଯିବା ପର୍ଯ୍ୟନ୍ତ ସେହି କିସମ ପରିବର୍ତ୍ତନ ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ଜୁଏଲ ଓରାମ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମନ୍ତ୍ରାଳୟ ମଧ୍ୟ ରାଜ୍ୟ ସରକାରଙ୍କୁ ସ୍ୱତନ୍ତ୍ର ଭାବରେ ସ୍ପଷ୍ଟୀକରଣ ମାଗିଛି। ମୁଖ୍ୟ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଓରାମ କହିଛନ୍ତି। କିସ୍ ଜଙ୍ଗଲ ଜମି କିସମ ପରିବର୍ତ୍ତନକୁ ନେଇ ମିଳିଥିବା ଅଭିଯୋଗ ଆଧାରରେ ମନ୍ତ୍ରୀ ଶ୍ରୀ ଓରାମ ଏ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ କିସ୍ ଦଖଲରେ ଥିବା ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପାଇଁ ମନ୍ତ୍ରାଳୟରୁ ଅନୁମୋଦନ ମିଳିଥିବା ନେଇ କିସ୍ ପକ୍ଷରୁ ଗଣମାଧ୍ୟମରେ ବିଜ୍ଞାପନ ଜାରି ହୋଇଥିଲା। କିସ୍ ବେଆଇନ ଭାବରେ ଜଙ୍ଗଲ ଜମିକୁ ଦଖଲରେ ରଖିଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଥିଲା। ତେବେ ଏନେଇ କୌଣସି ଅଫିସିଆଲ ଲେଟର ଆସି ନଥିବା କହିଛନ୍ତି କିଟ୍ ଲୋକସମ୍ପର୍କ ଅଧିକାରୀ ମୁଖ୍ୟ ଶ୍ରଦ୍ଧାଞ୍ଜଳି ନାୟକ।
ଲାଭକାରୀ ଅନୁଷ୍ଠାନ, ବେପାର କରୁଥିବା ଅନୁଷ୍ଠାନ, ସିଏ ତାକୁ କେମିତି ଆଲାଉ କରାଯାଇଛି, ଏ ପ୍ରଶ୍ନ। ଏବଂ ଆଜିର ସରକାର ତାକୁ ବିଚାର କରନ୍ତୁ, ସେ ନିଷ୍ପତ୍ତି ନିଅନ୍ତୁ। ଏବଂ ଯୋଉ ଆସିଛି ମଧ୍ୟ କେନ୍ଦ୍ର ସରକାର, ଏଇଟା ଆଇନ ସମ୍ମତରେ ଆସିଛି, ତେଣୁ ତା ଆଇନକୁ କାର୍ଯ୍ୟକାରୀ କରିବାଟା ହେଉଛି ରାଜ୍ୟ ସରକାରଙ୍କ କାମ। ଗୋଟେ ଉଲ୍ଲଂଘନ ହେଇଥିଲା ବୋଲି ତ ଆମେ ବହୁତ ଥର କହିଛୁ, ଅନ୍ୟମାନେ କହିଛନ୍ତି ଏବଂ ଏନଜିଟିର ଅର୍ଡର ଅଛି। କିନ୍ତୁ ଆଜିର ସରକାର, ଏବେ ତ କେନ୍ଦ୍ର ସରକାରରୁ ଆସିଛି ଯୋଉ କଥା କ୍ୱେଶ୍ଚିନ୍ ପ୍ରଶ୍ନ ହେଇଛି, ଏବଂ ରାଜ୍ୟ ସରକାର ଏବଂ ଅତୀତକୁ ନେଇକରି ଯୋଉ ଉଲ୍ଲଂଘନ ହେଇଛି ସେଗୁଡ଼ା ସମୀକ୍ଷା କରିକି ତାର ଆକ୍ସନ ନିଅନ୍ତୁ। କିଛି ଅଫିସର ଉଲ୍ଲଂଘନ କରିଛନ୍ତି, କିନ୍ତୁ ରାଜନୈତିକ ଚାପରେ ବି ଉଲ୍ଲଂଘନ ହେଇଛି, ସାଧାରଣ ଲୋକେ ବିରୋଧ କରିଛନ୍ତି, ତାକୁ ମାନେ ଦମନ ବି ହେଇଛି। ତେଣୁ ଆଜି ଅନ୍ତତଃ ଏବେ ଯୋଉ କେନ୍ଦ୍ର ସରକାର ପଠେଇଛନ୍ତି, କମ୍ ସେ କମ୍ ତାକୁ କେନ୍ଦ୍ର କରି ନିଷ୍ପତ୍ତି ନିଅନ୍ତୁ ଏବଂ ଜମି ଉଦ୍ଧାର କରନ୍ତୁ।
ସେପଟେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଲ ରାଣା। ସେ କହିଛନ୍ତି ଯେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟଠୁ ଚିଠି ପାଇବା ପରେ ଘଟଣାର ଅନୁଧ୍ୟାନ ଚାଲିଛି। ଆଗରୁ କ'ଣ ହୋଇଥିଲା ଜାଣିନୁ, କେସ୍ ରେକର୍ଡ ଷ୍ଟଡି କରାଯାଉଛି। ସେହି ସ୍ଥାନରେ କ'ଣ ହୋଇଛି ତାର ତଦନ୍ତ କରାଯିବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି।